ରାୟଗଡ଼ା ସହରର ଲାଇଫ୍ ଲାଇନ୍ ବୋଲି କୁହାଯାଉଥିବା ଫ୍ଲାଏଓଭର ବ୍ରିଜ୍ ଦୀର୍ଘ 5 ବର୍ଷ ପରେ ମରାମତି ହେଉଛି। ଫ୍ଲାଏଓଭର ବ୍ରିଜ୍ ତଳେ ଥିବା ସମସ୍ତ ପ୍ରକାର ପନିପରିବା ଦୋକାନ, ଫଳ ଦୋକାନ, ମାଛ ଦୋକାନ, ବିଭିନ୍ନ ପ୍ରକାରର ଦୋକାନ ବ୍ୟବସାୟୀମାନେ କରୁଛନ୍ତି। ବ୍ରିଜ୍ ନିର୍ମାଣ ଚାଲିଛି। ମରାମତି ସମୟରେ ଯେପରିକି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ଘଟିବ, ତାକୁ ଦୃଷ୍ଟିରେ ରଖି ରାୟଗଡ଼ା ପୌର ପରିଷଦ କସ୍ତୁରୀ ନଗରଠାରେ ଅବସ୍ଥିତ ବିଜୁ ପଟ୍ଟନାୟକ ମାର୍କେଟ କମ୍ପ୍ଲେକ୍ସରେ ପରିବା ବଜାର ଖୋଲାଯାଇଥିବା କିଛି ଦିନ ସେଠାରେ ବ୍ୟବସାୟ ଆରମ୍ଭ କରିଥିଲେ। ପରେ ସେହି ସ୍ଥାନ ଖାଲି ପଡ଼ିଛି ଓ ସଟର ବନ୍ଦ ରହିଥିବା ବେଳେ ପୁଣି ଥରେ ବ୍ରିଜ୍ ତଳେ ସମସ୍ତ ବ୍ୟବସାୟୀମାନଙ୍କୁ ଦେଖିବାକୁ ମିଳିଛି। ତତ୍ପରେ ରାୟଗଡ଼ା ପୌର ପରିଷଦ କର୍ମଚାରୀମାନେ ବ୍ରିଜ୍ ତଳେ ଥିବା ଦୈନିକ ବଜାରରେ ସମସ୍ତ ବ୍ୟବସାୟୀଙ୍କୁ ଏକ ଅନୁରୋଧ କରି ଏକ କପି ଦିଆଯାଇଛି କି ଯେ ଜାତୀୟ ରାଜପଥ ବିଭାଗ ପକ୍ଷରୁ ଫ୍ଲାଏଓଭର ମରାମତି ଆରମ୍ଭ ହେବ, ସେଥିପାଇଁ ଫ୍ଲାଏଓଭର ତଳେ ଖାଲି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଫ୍ଲାଏଓଭର ନିର୍ମାଣ ଅତ୍ୟନ୍ତ ଜରୁରୀ ଏବଂ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ବ୍ରିଜ୍ ତଳେ ବ୍ୟବସାୟ ନ କରିବା ପାଇଁ ନିବେଦନ କରାଯାଇଥିଲା ବେଳେ ସମସ୍ତ ବ୍ୟବସାୟୀ ରାମକୃଷ୍ଣ ନଗରଠାରେ ଥିବା ଅସ୍ଥାୟୀ ଦୈନିକ ବଜାର ସ୍ଥାନାନ୍ତର ହେବା ପାଇଁ ଅନୁରୋଧ କରାଯାଇଛି। କିନ୍ତୁ ସେଠାରେ ମଧ୍ୟ ବ୍ୟବସାୟୀମାନଙ୍କୁ ଦେଖିବା ପାଇଁ ମିଳୁନାହିଁ। ଫ୍ଲାଏଓଭର ଉଭୟ ପାର୍ଶ୍ୱରେ ବ୍ୟବସାୟୀମାନେ ଯଦି ଜିଦ୍ ଧରି ବସିଥିବା ଦେଖିବାକୁ ମିଳିଛି। ଖବର ପ୍ରସାରଣ ପରେ ରାୟଗଡ଼ା ପୌର ପରିଷଦ ପକ୍ଷରୁ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ସବୁଦିନ ଟିଭି।